ଘର ଭିତରୁ ଉଦ୍ଧାର ହେଲା ବିରାଟ କଇଁଛ। ଭଦ୍ରକ ଧାମନଗର ଦଳାଙ୍ଗ ପଞ୍ଚାୟତ ଜାହାଙ୍ଗୀର ଗାଁ ଜଣଙ୍କ ଘରୁ ବିରାଟ କଇଁଛ ଉଦ୍ଧାର ହୋଇଛି। ଉଦ୍ଧାର କଇଁଛର ଲମ୍ବ 2 ଫୁଟ ହୋଇଥିବା ବେଳେ ଏହାର ଓଜନ 30ରୁ 35 କେଜି ହେବ। ଏହା ସାମୁଦ୍ରିକ କଇଁଛ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ଘର ଭିତରୁ କଇଁଛ ମିଳିବା ପରେ ଘର ଲୋକେ ଆଶ୍ଚର୍ଯ୍ୟ ହୋଇପାରିଛନ୍ତି। ତେବେ ଏତେ ବଡ଼ କଇଁଛଟି ଘର ଭିତରକୁ କିପରି ଆସିଲା, ସେ ନେଇ ପରିବାର ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କଇଁଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିଲେ। ବିରଳ କଇଁଛଟି ବୈତରଣୀ ନଦୀର ବନ୍ୟା ଜଳରେ ଭାସି ଆସିଥିବା ଅନୁମାନ କରାଯାଉଛି। ଧାମନଗର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କଇଁଛଟିକୁ ଉଦ୍ଧାର କରିଛି। ଘର ଭିତରୁ ଉଦ୍ଧାର ହେଲା ବିରାଟ କଇଁଛ। ଭଦ୍ରକ ଧାମନଗର ଦଳାଙ୍ଗ ପଞ୍ଚାୟତ ଜାହାଙ୍ଗୀର ଗାଁ ଜଣଙ୍କ ଘରୁ ବିରାଟ କଇଁଛ ଉଦ୍ଧାର ହୋଇଛି। ଉଦ୍ଧାର କଇଁଛର ଲମ୍ବ 2 ଫୁଟ ହୋଇଥିବା ବେଳେ ଏହାର ଓଜନ 30ରୁ 35 କେଜି ହେବ। ଏହା ସାମୁଦ୍ରିକ କଇଁଛ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ଘର ଭିତରୁ କଇଁଛ ମିଳିବା ପରେ ଘର ଲୋକେ ଆଶ୍ଚର୍ଯ୍ୟ ହୋଇପାରିଛନ୍ତି। ତେବେ ଏତେ ବଡ଼ କଇଁଛଟି ଘର ଭିତରକୁ କିପରି ଆସିଲା, ସେ ନେଇ ପରିବାର ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କଇଁଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିଲେ। ବିରଳ କଇଁଛଟି ବୈତରଣୀ ନଦୀର ବନ୍ୟା ଜଳରେ ଭାସି ଆସିଥିବା ଅନୁମାନ କରାଯାଉଛି। ଧାମନଗର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କଇଁଛଟିକୁ ଉଦ୍ଧାର କରିଛି।